Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାରର ଏଜୁକେସନାଲ୍ ଭିଡ଼ିଓ। ଆଜି ଏହି ଭିଡ଼ିଓରେ ଆମେ ତୁମବିଦ୍ୟାଳୟରେଗଣେଶପୂଜାକିପରିପାଳନକଲସାଙ୍ଗନିକଟକୁପତ୍ର ସେ ବିଷୟରେ ଜାଣିବା। ଡାହାଣ ପଟେ ସ୍ଥାନ ଓ ତା ତଳକୁ ତାରିଖ ଲେଖିବା। କଟକ, ତାରିଖ ହେଲା 2/8/2021। ବର୍ତ୍ତମାନ ଆରମ୍ଭ କରିବା। ମୋର ପ୍ରିୟ ସାଙ୍ଗ ସୋନୁ, ମୋର ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ନମସ୍କାର ଜଣାଇଦେବୁ। ତୋର ଚିଠି ପାଇ ବିଶେଷ ଆନନ୍ଦିତ ହେଲି। ଆମ ବିଦ୍ୟାଳୟରେ ଏ ବର୍ଷ ଗଣେଶ ପୂଜା ଯେପରି ଭାବରେ ପାଳିତ ହୋଇଥିଲା, ତାହା ତୁ ଜାଣିବାକୁ ଇଚ୍ଛା କରିଛୁ। ତାହା ମୁଁ ବର୍ଣ୍ଣନା କରୁଛି। ଏ ବର୍ଷ ପଞ୍ଜିକା ଅନୁସାରେ ଗଣେଶ ପୂଜା ଭାଦ୍ରବ ମାସରେ ତଥା ସେପ୍ଟେମ୍ବର 10 ତାରିଖରେ ପଡ଼ିଥିଲା। ଗଣେଶ ପୂଜା ପାଳନର ଅନେକ ଦିନ ପୂର୍ବରୁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଗୋଟିଏ ସଭାର ଆୟୋଜନ କରିଥିଲୁ। ସେହି ସଭାରେ ପୂଜା ପାଇଁ ଗୋଟିଏ ସମିତି ଗଠନ ହୋଇଥିଲା। ପୂଜା ପାଇଁ କାର୍ଯ୍ୟଭାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ଗଣେଶ ମୂର୍ତ୍ତି ଗଢ଼ିବା ପାଇଁ କାରିଗରକୁ ବହିନା ଦିଆଯାଇଥିଲା। ପୂଜା ପୂର୍ବଦିନ ବଡ଼ ଶ୍ରେଣୀର ପିଲାମାନେ ବିଦ୍ୟାଳୟକୁ ସଜ୍ଜିତ କରିବାରେ ଲାଗିପଡ଼ନ୍ତି। ପଞ୍ଚରଙ୍ଗୀ କାଗଜରେ ପତାକା, ଝାଲେରି କାଟି ବିଦ୍ୟାଳୟକୁ ସଜାଯାଏ। ଫୁଲ, ଫଳ, ବୃକ୍ଷ, ପଶୁ, ପକ୍ଷୀ, ପ୍ରଜାପତି ଆଦି ଆକାରରେ କାଟି ସେଗୁଡ଼ିକୁ ମେଢ଼ ଦେହରେ ଅଠା ମାରି ସଜାଯାଏ। ଫାଟକରୁ ସ୍କୁଲ ଘର ପର୍ଯ୍ୟନ୍ତ ରାସ୍ତାକୁ ଦେବଦାରୁ ପତ୍ରରେ ସଜାଯାଏ। ରଙ୍ଗୀନ ସାଜସଜ୍ଜାରେ ସ୍କୁଲ ଝଲସୁଥାଏ। ପୂଜା ଦିନ ମେଢ଼ ଉପରେ ମୂର୍ତ୍ତିକୁ ସ୍ଥାପନ କରାଯାଇ ଫୁଲରେ ସଜେଇ ଦିଆଗଲା। କଳସ, ହୋମକାଠ, ସୁଗନ୍ଧି ଦ୍ରବ୍ୟରେ ପୂଜାଘର ମହକୁଥାଏ। ପୁରୋହିତ ପୂଜା କାର୍ଯ୍ୟ କଲେ। ଝାଞ୍ଜ, ମୃଦଙ୍ଗ, ଗିନି, ଘଣ୍ଟା ଓ ଶଙ୍ଖ ନାଦରେ ପୂଜାଗୃହ ଉଛୁଳି ପଡ଼ିଲା। ଶେଷରେ ଛାତ୍ରଛାତ୍ରୀମାନେ ମିଳିତ ଭାବରେ ଗଣେଶ ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କଲେ। ପୁଷ୍ପାଞ୍ଜଳି ପ୍ରଦାନ ପରେ ଭୋଗ ଖାଇଲୁ। ଶେଷରେ ଭୋଜି ଭାତ ଖାଇ ଆନନ୍ଦ ମନରେ ଘରକୁ ଫେରିଲୁ। ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଭୋଜି ଖାଇ ଖୁସିରେ ଘରକୁ ଫେରିଥିଲେ। ତା ପରଦିନ ସକାଳେ ଗଣେଶ ମୂର୍ତ୍ତିକୁ ନଦୀ ଜଳରେ ବିସର୍ଜନ କରାଗଲା। ଆମ ବିଦ୍ୟାଳୟରେ ଗଣେଶ ପୂଜା ଏହିପରି ଭାବେ ପାଳନ ହୋଇଥିଲା, ଯାହାକି ତୁ ଏଇ ବର୍ଣ୍ଣନାରୁ ବହୁତ ଭଲ ଭାବେ ବୁଝିପାରିବୁ ଓ ଚିଠି ପାଇ ଚିଠି ଦେବୁ। ଇତି, ତୋର ପ୍ରିୟ ସାଙ୍ଗ ବନୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.